ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବୈଦିକ ବିଚାରର ଏ ବିଶେଷ କାର୍ଯ୍ୟକ୍ରମ ଓଡ଼ିଶାର ସଂସ୍କୃତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ ତଥା ବେଦ ପରିବ୍ରାଜକ ଡକ୍ଟର ସୁଧାଂଶୁ ଶେଖର କର। ଆଜି ଗୋଟେ ଭଲ ଦିନ, ଶୁଭ ମୁହୂର୍ତ୍ତ। ଆଜି ଆମେ ଆଲୋଚନା କରିବା କେମିତି ଆମର ଓଡ଼ିଶା ସଂସ୍କୃତିକୁ, ଓଡ଼ିଶା କଳାକୁ ଆମେ ବଞ୍ଚେଇ ରଖିପାରିବା।
ଆଜ୍ଞା ନମସ୍କାର।
ନମସ୍କାର।
ଭଲ ପ୍ରସଙ୍ଗ ଟିକେ ଦେଲେ ଆଜ୍ଞା।
ଆଜ୍ଞା।
ପ୍ରଥମ କଥା, ଆମେ ଏକ ସଂସ୍କୃତି ଏକ ଶବ୍ଦ, ଯେତେବେଳେ ସଂସ୍କୃତି ସମ୍ପର୍କରେ ଆମେ କହିବା, ଆମେ ପ୍ରାଗ୍ବୈଦିକ ସଂସ୍କୃତି ବା ପାଶ୍ଚାତ୍ୟ ସଂସ୍କୃତି, ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସଂସ୍କୃତିକୁ ନେଇ ଆଜି ଉତ୍କଳୀୟ ସମାଜ ସମ୍ପୂର୍ଣ୍ଣ ରୂପରେ ଜର୍ଜରିତ। That for example, କେମିତି ଧରିନିଅନ୍ତୁ, ଏବେ ଆମେ ଆଜି ଆଲୋଚନା କରିବା ବୈଦିକ ସଂସ୍କୃତି ଉପରେ। ବୈଦିକ ସଂସ୍କୃତି ତ କ'ଣ ଆଜ୍ଞା? ଶାସ୍ତ୍ରରେ କହିଲା ବୋଧେ, ଧର୍ମାଣାಂ ମନୁଷ୍ୟାଣାಂ ଯୋଗିନାಂ ତତ୍ତ୍ୱଧର୍ମିକା ଆତ୍ମାଭ୍ୟାସ ସଂଯମେନ କର୍ମଣ୍ୟ ସ୍ୱସ୍ତେନ ଏତାନ ସଂସ୍କୃତି ପରିମାର୍ଜୟତେ। ପ୍ରାଗ୍ବୈଦିକ ଯୁଗକୁ ଯଦି ଆମେ ବିଚାର କରିବା, ତାହେଲେ ସଂସ୍କୃତି ମନୁଷ୍ୟ ଜୀବନକୁ ଶୃଙ୍ଖଳିତ କରିବାର ଏକ ମାର୍ଗ। ଆପଣ ପ୍ରଶ୍ନ କରିପାରିବେ ଆଜ୍ଞା, କେମିତି? ଉଦାହରଣ ସ୍ୱରୂପ ଆଜ୍ଞା ଦେଖନ୍ତୁ, ଆତ୍ମସଂଯମର ସଫଳ ଅଭ୍ୟାସ ଯାହାକୁ କୁହାଯିବ ସଂସ୍କୃତି। ସେ ଭାଷା ହେଉ, ସାହିତ୍ୟ ହେଉ, କଳା ହେଉ, ବିଭିନ୍ନ ପ୍ରକାର ଯୋଉଟାକି ସମାଜକୁ ଏକ ସୁସ୍ଥ ମାର୍ଗ, ସୁସ୍ଥ ବାର୍ତ୍ତା ପ୍ରଦାନ କରି ନିଜର ଆତ୍ମସଂଯମକୁ ଯିଏକି ଶୃଙ୍ଖଳିତ ସୁରକ୍ଷା ଭାବରେ ଏକ ରକ୍ଷାର କବଚ ଭାବରେ ଯୋଉ ବିଦ୍ୟା, ଯୋଉ ଜ୍ଞାନ, ଯୋଉ କଳା, ଯୋଉ ସାହିତ୍ୟ ଦିଏ, ସେ ହେଲା ସଂସ୍କୃତିର ବାର୍ତ୍ତା।
ଆଜ୍ଞା, ମୋର ଗୋଟେ ଏଥିରେ ପ୍ରଶ୍ନ ଅଛି।
ଆଜ୍ଞା।
ଦେଖନ୍ତୁ, ଆମର ବୈଦିକ ସଂସ୍କୃତି ଯାହା ଥିଲା, ତାହା ହୁଏତ ଆସ୍ତେ ଆସ୍ତେ କମିଯାଇଛି। ଆଜିର ସମାଜରେ ଆପଣ ଦେଖିବେ, ଆମର ଭାରତୀୟ ସଂସ୍କୃତିକୁ ଆସ୍ତେ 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 ଲୋପ ପାଇବାକୁ ବସିଲାଣି। ସେ ସଂସ୍କୃତି ଲୋପ ପାଇଯାଉଛି। ଆଜିର ସହରାଞ୍ଚଳ କିମ୍ବା ନହେଲେ ଯେଉଁ ଡେଭଲପମେଣ୍ଟ ହେଉଛି, ଯେଉଁ ପାଶ୍ଚାତ୍ୟ ସାହିତ୍ୟ, ପାଶ୍ଚାତ୍ୟ ଢଙ୍ଗରେ ଆମେ ସବୁ ଯେଉଁ ବଞ୍ଚୁଛେ, ସେଥିପାଇଁ କେମିତି ଆମର ବୈଦିକ ଚେତନାକୁ, ବୈଦିକ ସଂସ୍କୃତିକୁ ଆମେ ସୁରକ୍ଷା ଦେଇପାରିବା, ତା ସାଙ୍ଗରେ ଆମେ ବଞ୍ଚେଇ ରଖିପାରିବା, ତା ପାଇଁ କ'ଣ ସୂତ୍ର ଅଛି, କ'ଣ ଟେକ୍ନିକ୍ ଅଛି, ଟିକେ କୁହନ୍ତୁ।
ଆଜ୍ଞା, ବଢ଼ିଆ ପ୍ରସଙ୍ଗଟି କହିଲେ। ଶୁଣନ୍ତୁ, ପ୍ରଶ୍ନ ହେଲା, ଆପଣଙ୍କ ପ୍ରଶ୍ନ ହେଲା ସଂସ୍କୃତିଟା ଲୋପ ପାଇଯାଉଛି। ଆଗ କାଳର ସଂସ୍କୃତି, ବର୍ତ୍ତମାନ ମଧ୍ୟ ସଂସ୍କୃତି ଅଛି, ସଂସ୍କୃତି ଲୋପ ପାଇନି। ଲୋପ ପାଇଛି ମନୁଷ୍ୟର ସମୟ।
ଆଚ୍ଛା, ଗୁଡ୍।
ଆଜି ଲୋକମାନେ କ'ଣ ନା ଅର୍ଥାଭିମୁଖୀ ହେଇଗଲେ, ଅର୍ଥ ପଛରେ ଗୋଡ଼େଇଲେ ସେମାନେ। ବ୍ରହ୍ମାନନ୍ଦ, ବିଷୟାନନ୍ଦ, ଦିଟା ଆନନ୍ଦ ଆଜ୍ଞା ଅଛି। ବ୍ରହ୍ମାନନ୍ଦ କ'ଣ? ଯୋଉଠିକି ଭଗବତ କଥା, ଭଗବତ ଚିନ୍ତା, ଭଗବତ ଚେତନାକୁ ନେଇକରି ଯୋଉ ଆନନ୍ଦ ସୃଷ୍ଟି ହୁଏ, ତାକୁ କୁହାଯାଏ ବ୍ରହ୍ମାନନ୍ଦ। ବିଷୟାନନ୍ଦ କଣ ଆଜ୍ଞା? ଯୋଉମାନେ କି କାମାସକ୍ତି ବିଷୟରେ ମନୁଷ୍ୟ ନିଜର ଭୋଗ ବିଳାସ ଜୀବନକୁ ଅତିବାହିତ କରିବା ପାଇଁ ଯୋଉ କାର୍ଯ୍ୟ ଯାକ ନିଜର ଦୈନନ୍ଦିନ ଜୀବନ ଭିତରେ ଜଡ଼ିତ, ତାକୁ ନେଇକରି ଯୋଉ ସାମାଜିକ ଲୀଳା ଗଠନ କରେ, ସେ ହେଲା ବିଷୟାନନ୍ଦ। ତେଣୁ ବିଷୟବସ୍ତୁକୁ ଆନନ୍ଦ ଦ୍ୱାରା, ବିଷୟବସ୍ତୁର ଆନନ୍ଦ ଦ୍ୱାରା ମନୁଷ୍ୟ ଯୋଉ ଆନନ୍ଦ ପାଉଛି, ସେଥିରେ ମନୁଷ୍ୟ ସମୟ ଦେଇପାରୁନି। କିନ୍ତୁ ଆପଣଙ୍କର ପ୍ରସଙ୍ଗ ଥିଲା ସଂସ୍କୃତି ମନୁଷ୍ୟ ଭୁଲିନି, ମନୁଷ୍ୟ ସମୟ ସଂସ୍କୃତିକୁ ଭୁଲେଇ ଦେଇଛି। କେମିତି ପ୍ରଶ୍ନ ଆସିବ ଆଜ୍ଞା? ଆଜି ସେ ଝିଅ ତାର କର୍ମ, କର୍ମ ମନୁଷ୍ୟାଣାମ ଧର୍ମ ଯୋଗିନମ କର୍ତ୍ତବ୍ୟ ପ୍ରବୃତ୍ତି ମନୁଷ୍ୟ ଯତ୍ କର୍ମಂ ତମାର୍ଗେଣ ଏତ ଯୋଗିନ ସାଧକା। ନା, ମନୁଷ୍ୟ ହେଉଛି ବର୍ତ୍ତମାନ କର୍ମାଭିମୁଖ, କର୍ମ ହିଁ ପରମ ଧର୍ମ। ତେଣୁ ସେ ତାର କର୍ମକୁ ଆଦର କଲା। କିନ୍ତୁ କର୍ମକୁ ଆଦର କଲେ ସୁଦ୍ଧା ଯେତେବେଳେ ତା ପାଖରେ ସମୟ ଅଭାବ ଥିଲେ ମଧ୍ୟ ପ୍ରଭୁ ଯାଉଛି।
ସେ ତାର ମାଆଙ୍କୁ ହଉ କିମ୍ବା ବାପାଙ୍କୁ ହଉ କିମ୍ବା ନିଜ ଆତ୍ମ ଧାର୍ମିକ ସଂସ୍କୃତି ଭିତରେ ସଂକ୍ଷିପ୍ତ ସମୟ ସେ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ଚିନ୍ତାର ଭିତରେ ତାର ପରୋକ୍ଷରେ ହଉ କିମ୍ବା ପ୍ରତ୍ୟକ୍ଷରେ ହଉ, ଯେତେବେଳେ ସେ ମନେ ରଖିଛି, ଆମେ ଏଇଠି ସମ୍ପୂର୍ଣ୍ଣ ରୂପରେ ଭାବିବା ଯେ ସଂସ୍କୃତି ବଞ୍ଚି ରହିଛି। କିନ୍ତୁ ସଂସ୍କୃତିକୁ ପରିମାର୍ଜିତ କରିବା ପାଇଁ ତା ପାଖରେ ଯେତେବେଳେ ଯୋଉ ବହୁଳ ସମୟ ଥିଲା, ସେ ବହୁଳ ସମୟଟା ସେ ଆଉ ଦେଇପାରୁନି। କିନ୍ତୁ ଆମେ ଏଇଠି କହିବାନି ଯେ ସଂସ୍କୃତି ଲୋପ ପାଇଯାଇଛି ବୋଲି। ସଂସ୍କୃତି ଲୋପ ପାଇନି। ଅବଶ୍ୟ ମନୁଷ୍ୟ ପାଖରେ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ମନୁଷ୍ୟର ସମୟ ତା ସଂସ୍କୃତିକୁ ଲୋପ ବାଟକୁ ଗତି କରୁଛି, କିନ୍ତୁ ସଂସ୍କୃତି ଲୋପ ପାଇନି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହେଁ, ପଚାରିବାକୁ ଚାହେଁ। ଆପଣ କହିଲେ ଯେ ସମୟ ସଂସ୍କୃତିକୁ ଭୁଲି ଯାଇଛି।
ଯେହେତୁ ବ୍ୟସ୍ତବହୁଳ ଜୀବନ ଆଉ ଭୋଗ ବିଳାସର ଜୀବନ ଅତିବାହିତ କରିବା, ମୁଁ ଆପଣଙ୍କୁ କହିଲି ବିଷୟ ଆନନ୍ଦ, ବିଷୟବସ୍ତୁକୁ ନେଇ ଆଜି ଘର କରିବି, ଆଜି ଯାନ କିଣିବି, ଆଜି ମୋଟର କିଣିବି, ଆଜି ଏରୋପ୍ଲେନ୍ ଉଡ଼ି, ଆଜି ଅମୁକ ଜାଗା ବୁଲି, ଅମୁକ ଜାଗା ଯିବି, ଏ ଯୋଉ ବିଳାସମୟ ଜୀବନକୁ ଅତିଭୋଗ କରିବା ପାଇଁ ସେ ନିଜର ମାନେ ପ୍ରାଚ୍ୟ ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ସଂସ୍କୃତିକୁ ଯାଉଛି। ଏଇଟା ଏକା ଡିଫରେନ୍ସ।
ଦେଖନ୍ତୁ, ମୋର ଗୋଟେ ସାଧାରଣ ପ୍ରଶ୍ନ। ଆଜିର ସମୟରେ ପିଲାମାନେ ତାଙ୍କ ବାପା ମାଆଙ୍କୁ, ଜେଜେବାପା, ଜେଜେମା, ଘରର ଯେଉଁମାନେ ଗୁରୁଜନମାନଙ୍କୁ, ଯେଉଁ ହାରରେ ଆମର ବାପା ମା ମାନେ, ଆମର ଗୁରୁଜନ ମାନେ ତାଙ୍କ ଗୁରୁଜନମାନଙ୍କୁ ଯେଉଁ ହାରରେ ସେମାନେ ସଂସ୍କାର ଦଉଥିଲେ କି ଯେଉଁ ହାରରେ ରେସପେକ୍ଟ ଦଉଥିଲେ କି ସମ୍ମାନ ଦଉଥିଲେ, ସେଇଟା ଆଜିର ଯୁବପିଢ଼ି ମାନଙ୍କ ପାଖରେ, ଆଜିର ଶାଶୁ ବୋହୂମାନଙ୍କ ପାଖରେ, ଆଜିର ପିଲାମାନଙ୍କ ପାଖରେ, ଆଜିର ନାତି ନାତୁଣୀଙ୍କ ପାଖରେ, ପିଲାମାନଙ୍କ ପାଖରେ ସେମାନେ ସେଇ ଜିନିଷ ଯୋଉ କଲଚରଟା ରହୁଛି, ତାଙ୍କ ବାପା ମା ଥିଲା କି ତାଙ୍କ ଜେଜେବାପା ଥିଲା, ସେ ସଂସ୍କୃତି ଆସ୍ତେ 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 କମି ଯାଉଛି କାହିଁକି? ତାର ମୁଖ୍ୟ କାରଣ କ'ଣ?
ଏଇଟା ଆପଣଙ୍କ ଭଳିଆ ମୋ ଭଳିଆ ଲୋକ ଦାୟୀ, ଆଉ କିଏ ଦାୟୀ ନୁହଁ। ଆପଣ ଯଦି ତାର ଫାଉଣ୍ଡେସନଟା ଯଦି କ୍ରିଏଟ୍ କରିବେ ଆଜ୍ଞା, ଆପଣ ଯଦି ଗୋଟେ ଭଲ କାମଟା, ମୁଁ ଏଇଟା ସକାଳୁ ଉଠିଲେ ଏଇ କାମଟା କରିବି, ସକାଳୁ ଉଠିଲେ ମୁଁ ଅମୁକ ଧାମରେ ସତ୍କର୍ମଟା ଶିଖେଇବି। ଆମେ ଶିଖେଇବାର ଅର୍ଥ କ'ଣ ଆଜ୍ଞା? ନମ୍ରନ୍ତି ଗୁଣିନା ଜନାଃ ନମ୍ରନ୍ତି ଫଳିନା ବୃକ୍ଷା। ଯେତେବେଳେ ଗୋଟେ ଶିଶୁ ପ୍ରାଣରେ, ଏକ ଅମୃତ ପ୍ରାଣରେ ଗୋଟେ ସତଚିନ୍ତା, ସତ୍ସଂକଳ୍ପ, ସତ୍ ଏକାଗ୍ରତା, ସତଭାବପ୍ରବଣତାକୁ ଜାଗ୍ରତ କରିବା ପାଇଁ ସଂସ୍କୃତି ହେଉଛି ଗୋଟେ ଫାଉଣ୍ଡେସନ। ତାର ଆତ୍ମ ପୂର୍ବରୁ କହିଲେ ଆତ୍ମସଂଯମର ସଫଳ ଅଭ୍ୟାସ, ଯାହାକୁ କୁହାଯାଏ ସଂସ୍କୃତି। ତେଣୁ ଏକ ସୁସ୍ଥ ଓ ଶୃଙ୍ଖଳିତ ଜୀବନ ଗଠନ କରିବା ପାଇଁ ଯୋଉଠି କେତେକ ଉପାଦାନ ଅଛି, that ingredients must highly essential for to us. ସେ ଉପାଦାନ ଯାକ ମନୁଷ୍ୟର ଜୀବନଟାକୁ ଏକ ଶୃଙ୍ଖଳିତ ଜୀବନ ରୂପରେ ଗଠନ କରିଥାଏ। ତେଣୁକରି ଯେତେବେଳେ ଗୋଟେ ଶିଶୁଟି ଜନ୍ମ ହେଲା, ସମାଜରେ ତାର ବିସ୍ତାର ଲାଭ କରିବା ପାଇଁ ଚାହୁଁଛି, ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛି, ସେତେବେଳେ must you can take the responsibility. ଆପଣ କେମିତି ତାକୁ ହ୍ୟାଣ୍ଡେଲ କରିବେ, କେମିତି ତାକୁ କଣ୍ଟ୍ରୋଲ କରିବେ, କୋଉଭଳି ମାଧ୍ୟମରେ ସେ ମାନେ ସମାଜରେ ପ୍ରତିଷ୍ଠିତ ହେଇପାରିବ, ସଂସ୍କୃତି ସହିତ ଓତଃପ୍ରୋତ ଭାବେ ଜଡ଼ିତ ହେଇପାରିବ, ସମାଜରେ ଜଣେ ସୁଠାନ ଚରିତ୍ରବାନ ନୀତିଜ୍ଞ ପୁରୁଷ ଭାବେ ପ୍ରତିଷ୍ଠିତ ହେଇପାରିବ, ତାର ଦାୟିତ୍ୱ କିଏ ନେବ? ପିଲାଟି ଆସୁଛି, ବୟସ୍କ ବ୍ୟକ୍ତି ଜଣେ ଆସିଲେ, ଏ ବାପା, ବାବା ଆସିଲେ, କାହିଁ ଜୁହାର କଲୁ, ସାର୍ ଆସିଛନ୍ତି। ଆପଣ ଯୋଉ ଲର୍ଣ୍ଣିଂ ଷ୍ଟେଜଟା ଦେବେ, ସିଏ ସେଟାକୁ ଡେଭଲପ୍ କରିବ ନା କ'ଣ ନା ମୋ ବାପା ଆସିଲେ, ଏଇଟା ତାକୁ ମୋତେ ଶିକ୍ଷା ଦେଇଛନ୍ତି, ମୁଁ ସେଇଟା କରିବି। ଆପଣ ଯେତେବେଳେ ଆସିଲେ, ଆଜ୍ଞା ନମସ୍କାର ଆଜ୍ଞା ବୋଲି ଯେତେବେଳେ ପ୍ରଣାମ କରୁଛନ୍ତି, ସିଏ ଦେଖିଲା ପିଲା ମୋ ବାପା ଏପରି ପ୍ରଣାମ କରୁଛନ୍ତି, ମୁଁ ସେଇଟାକୁ ଶିଖିବି। ଯେତେବେଳେ କ'ଣ ଗୋଟେ ଭଦ୍ର ବ୍ୟକ୍ତି ଆସିଲେ, ସିଏ ମଧ୍ୟ ସେଇଟା ଆସିବେ। ଯଦି କିଏ ଜଣେ ଆସିଯିବ, ହଁ କ'ଣ ହେଲା, କାହିଁକି ଆସିଛ, ଆମେ ଯଦି ତାକୁ ଗୋଟେ ଇରିଟେଟ୍ ଭାବନାରେ ଗୋଟେ ସହନଶୀଳତା ଯେତେବେଳେ ଆମର ଚ୍ୟୁତ ହେଇଯିବ, କଟିଯିବ, ତାର ପ୍ରଭାବଟା ପଡ଼ିବ, ଯେଟାଟା ଏଇଟା ଅସୁବିଧା।
ପଡ଼ିଲା ପିଲାମାନଙ୍କର
ତେଣୁକରି ସଂସ୍କୃତିକୁ ଗଠନ କରିବାକୁ ହେଲେ, ସଂସ୍କୃତିକୁ ପରିମାର୍ଜିତ କରିବାକୁ ହେଲେ, ତେଣୁ ଆତ୍ମସଂଯମର ସଫଳ ଅଭ୍ୟାସ ହିଁ ଏକମାତ୍ର ପ୍ରଧାନ ସୂତ୍ର। ଏଇଟା ଆମେ ବୁଝିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଦେଖିବି ଆଜିର ଡେଟ୍ରେ ଆମର ବୈଦିକ ସଂସ୍କୃତି କିମ୍ବା ଭାରତୀୟ ସଂସ୍କୃତି ହେଉଛି ଯେ ବୃକ୍ଷ ପୂଜା, ତା ସହିତ ଆମର ସମସ୍ତ ଜୀବଜନ୍ତୁ ତଥା ଗାଈ ଗୋରୁ ପ୍ରାଣୀମାନଙ୍କର ସେବା କରିବା। ସେଇ ଯେଉଁ ସଂସ୍କୃତି ଦେଖନ୍ତୁ, ଆପଣ ଅନୁମାନ କରୁଥିବେ ଯେ ଗାଈମାନଙ୍କ ସଂଖ୍ୟା ବହୁତ କମିଗଲାଣି। ଏବେ ଦେଖୁଥିବେ ଯେ ଓସ୍ତ ଗଛ, ବରଗଛ, ତୁଳସୀ ଗଛ ଯୋଉ ପୂଜା କରୁଥିଲେ ଲୋକମାନଙ୍କର, ସେଇ ଯୋଉ ପୂଜା ସଂଖ୍ୟାଟା ବି କମିଗଲାଣି।
କମିଗଲାଣି।
ମାନେ ପୂଜାର ମାନେ ତ ହଉଛି ଯେ ଯୋଉ ତାଙ୍କ ପ୍ରତି ସେବା କିଟା ଇଏ କରୁଥିଲେ। ହେଲେ ଯେ ଗାଈ କମି ଯାଉଛି, ତୁଳସୀ ଗଛ ପ୍ରତି ଯୋଉ ସେବା କମି ଯାଉଛି, ବୃକ୍ଷ ପ୍ରତି ଯୋଉ ମମତା କମି ଯାଉଛି, ବୃକ୍ଷକୁ ବଞ୍ଚାଇବା ପାଇଁ ଯୋଉ ସ୍ନେହ କମିଯାଉଛି ଲୋକମାନଙ୍କ ପାଖରେ, ତାହା ପାଇଁ ଏଇଟା ଗୋଟେ ସଂସ୍କୃତି।
କମି ଯାଉଛି। ଆଜ୍ଞା ସାର୍।
ସେଥିପାଇଁ କ'ଣ ଆମେ କରିପାରିବା? ଆମ ମଧ୍ୟରେ କୋଉ ଟାଇପର ଜାଗ୍ରତ ଚେତନା ରହିବା ଉଚିତ?
ମୁଁ ବର୍ତ୍ତମାନ ମୋର ସେକେଣ୍ଡ ପଏଣ୍ଟକୁ ଆସୁଛି। ମୁଁ ଆପଣଙ୍କୁ ଦୁଇଟା କଥା କହିଥିଲି, ଗୋଟେ ହେଲା ବ୍ରହ୍ମାନନ୍ଦ, ଆଉ ଗୋଟେ ହେଉଛି ବିଷୟାନନ୍ଦ। ଆଜ୍ଞା, ଯେତେବେଳେ ପ୍ରାଚ୍ୟ ସଭ୍ୟତାକୁ ଆମେ ଯିବା ଆଉ ପାଶ୍ଚାତ୍ୟ ସଭ୍ୟତାକୁ ଯିବା, ଏ ଦୁଇଟା ଯାକ ସଂସ୍କୃତି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି। ଆପଣ ପ୍ରଶ୍ନ କରିବେ, ଆଜ୍ଞା, କେମିତି ଦୁଇଟା ପାର୍ଶ୍ୱ ହେଲା? ନିଶ୍ଚୟ ଠିକ ସେମିତି। ଆଗ ଯେତେବେଳେ ମୁଁ ଆପଣ ଆଉ ଗୋଟେ କଥା କହିଲି, ବ୍ରହ୍ମାନନ୍ଦ ବିଷୟାନନ୍ଦ, ବର୍ତ୍ତମାନ ବ୍ରହ୍ମାନନ୍ଦଟା ଛାଡ଼ିକି ଲୋକ ବିଷୟାନନ୍ଦରେ ପହଞ୍ଚିଗଲେ। ଆଜ୍ଞା, ଯୋଉଠିକି ଖଣ୍ଡେ ଜାଗା ଥିଲା, ଜମି ଖଣ୍ଡେ ଥିଲା, ସେଇଟା ତ ଆପଣ 50ଟା ପ୍ଲଟ୍ କରିଦେଲେ, ଗଛ ଯାକ କାଟିଦେଲେ, ଗଲା। ହେଲେ କ'ଣ ନିଜର ଭୋଗ ବିଳାସ ଜୀବନ ଅତିବାହିତ କରିବା ପାଇଁ, ସ୍ୱର୍ଗ ମାନେ ସୁଖକୁ ଅତିବାହିତ କରିବା ପାଇଁ ଆପଣ ମାଟି ଘର ସୁଖରୁ ପକ୍କା ଘର ପଳେଇ ଆସିଲେ, ପଥର ଯାକ କାଟିଦେଲେ, ପ୍ରାକୃତିକ ସମ୍ପତ୍ତିକୁ ନଷ୍ଟ କରିଦେଲେ, ବୃକ୍ଷ କଥା ବୃକ୍ଷ ଗଛ ଟିକେ ମାନେ ଲଗେଇବା ପରିବର୍ତ୍ତେ ଆପଣ ଗଛଟାକୁ କାଟିଦେଲେ, ଆଉ ଲୋକ ସଂଖ୍ୟା ବଢିବାରେ ଚାଲିଲା। ଆଉ ଆପଣ ଏପଟେ ଦେଖୁଛନ୍ତି ନା, ଯୋଉ ରିଅଲ ଏଷ୍ଟେଟ୍ ବିଭିନ୍ନ ପ୍ରକାର କାର୍ଯ୍ୟ ଯାହା ବାହାରୁନି, ଆଉ ଜାଗା ଖଣ୍ଡେ କୋଉଠି ଦେଖିବାକୁ ମିଳୁଛି ନା? ପାହାଡ଼ ଖଣ୍ଡେ ପ୍ରକୃତିର ସୌନ୍ଦର୍ଯ୍ୟ ରୂପ ଦେଖିବାକୁ ମିଳୁଛି ନା? ହେଲେ ଏଇଭଳି ଏକ ପ୍ରାକୃତିକ ଆଜ୍ଞା, ଯୋଉଟା ପ୍ରାକ୍ବୈଦିକ ଯୁଗରେ ଅଛି, ବେଦ ବୃକ୍ଷାଣ ଧର୍ମାଣ ମନୁଷ୍ୟାଣ ଗୁଣିନାମ ଯଦ କର୍ମଣ୍ୟ ଧର୍ମଣ୍ୟମ ପ୍ରକୃତି ବୃକ୍ଷାଣ ଆତ୍ମରୂପେଣ ମାନବାଃ। ଆଜ୍ଞା, ବୃକ୍ଷ ମନୁଷ୍ୟକୁ ଅମ୍ଳଜାନ ଦଉଛି, ବୃକ୍ଷ ମନୁଷ୍ୟକୁ ଛାଇ ଦଉଛି, ବୃକ୍ଷ ମନୁଷ୍ୟକୁ ଶାନ୍ତି ଦଉଛି। ତେଣୁ ବୃକ୍ଷ ଶରୀରେ ତ ମନୁଷ୍ୟାଣಂ ପ୍ରକୃତି ଦେବ ମାନବ ନ କର୍ମ ପ୍ରକୃତ ଗୁଣିନାମ ଏକ ବୃକ୍ଷ ତ ଦେବତା। ଆଉ ଆପଣ କହିଲେ ପଶୁ ଉପରେ, ଆଜ୍ଞା, ଗାଈର ଗୋବର ମନୁଷ୍ୟକୁ ସୁସ୍ଥ କରୁଛି, ଗାଈର ମୂତ୍ର ମନୁଷ୍ୟକୁ ଏପରି ଆମର ଆଗ ବୈଦିକ ଯୁଗରେ ଯେତେ ଆୟୁର୍ବେଦିକ ଶାସ୍ତ୍ର ଅଛି, ତାର ପ୍ରତ୍ୟେକ ଜିନିଷ ଆମର ମନୁଷ୍ୟର ଜୀବନର ସୁରକ୍ଷାରେ ଆସୁଛି। ତେଣୁ ଗୋ ଧେନୁ ଅମୃତେନ ପ୍ରକୃତି ମନୁଷ୍ୟ ଯୋଗିନମ ଭାସ୍କର ମାତୃ କାମ ଧେନୁ ସ୍ୱରୂପାଣମ ଏତ ଗୋ ମାତା ଦେବତା। ଆଜ୍ଞା, ଯିଏକି ମା, ଯାହାର କ୍ଷୀର, ଯାହାର ସ୍ତନ୍ୟପାନ କରି ମନୁଷ୍ୟ ନିଜର ଦୀର୍ଘ ଜୀବନର ସୁଖାୟୁ ମାନେ ହୋଇପାରୁଛି, ଦୀର୍ଘାୟୁ ହୋଇପାରୁଛି, ସକଳ ରୋଗ ବିନାଶ ହୋଇପାରୁଛି। ହେଲେ ଯୋଉ ଗାଈର ସେବା ଆଜ୍ଞା, ଆଜି ଗାଈ ଖଣ୍ଡେ ଗାଁରେ ଅଛି? ଆଜି ନାହିଁ। ଆଜି ଲୋକ ସହରାଭିମୁଖ ହେଇଗଲେ। ଯୋଉ ଚାଷୀ କି ହଳଟିଏ ଧରି ବିଲରେ ଲଙ୍ଗଳ ଧରିକିରି ମାନେ ମୁଠାଏ ଧାନ ବୁଣିକି ଯୋଉ କିଛି ଆଦାୟ କରୁଥିଲା, ଆଜି ସେଇଟା ଅଛି ଯନ୍ତ୍ରପାତିର ଯୁଗ ପଳେଇ ଆସିଲା। ବଳଦର ସଂଖ୍ୟା କମିଗଲା, ଚାଷର ସଂଖ୍ୟା କମିଗଲା। କିନ୍ତୁ ଯେତେବେଳେ ବି ବୈଜ୍ଞାନିକ ପଦ୍ଧତି ଯେତେବେଳେ କ୍ରମାନ୍ୱୟରେ ବଢିବାରେ ଲାଗିଲା, ସେତେବେଳେ ବଳଦର ଚାହିଦା କମିଗଲା। ଆଜି ଆସିଲା ଦେଖନ୍ତୁ, ଘରେ ଘରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତା କଣ ପକେଟ କ୍ଷୀର ମିଳିଗଲା। ଆଉ ପକେଟ କ୍ଷୀର ଯେତେ ମାନେ ଭୋଗ ବିଳାସ, ମୁଁ କହିଲି ବିଳାସମୟ ଜୀବନ ଗୋଟେ ହେଲା ବିଷୟବସ୍ତୁ। ଘର ମୁହଁରେ ଯେତେବେଳେ ଆଗେ ଆସିଲେ, ଯେତେବେଳେ ଠକ୍ ଠକ୍ କରିକିରି ଗୋଟେ ପକେଟ କ୍ଷୀର ଦେଇଦେଲା, 5ଟା ଫିଙ୍ଗିଲେ ଆପଣ କ୍ଷୀର ପକେଟ ପଡ଼ିଲା। ଆଉ ଗାଈଟି ଆପଣ ଗାଈଟି ରଖିଛନ୍ତି ନାହିଁ କହୁନାହାନ୍ତି? ଆପଣ ସମୟ ଦେଇପାରୁଛନ୍ତି? ଆମେ ଯେମିତି ଦେଇପାରୁନେ, ଆପଣ ଯେମିତି ଦେଇପାରୁନେ, ଦୁନିଆ ମଧ୍ୟ ସେୟା ହେଇଛି। ଆମେ ସେଇଟା ବୁଝିବାକୁ ପଡ଼ିବ। ଏ ସବୁ ଯାହା ଆମର ସମୟର ଅଭାବ। ଆପଣ କ'ଣ ଚାହିଁଲେ ଗାଈ ସେବା କରିପାରିବେନି? ଆପଣ କ'ଣ ଚାହିଁଲେ ଗାଈଟାର କ୍ଷୀର ଟିକେ ମାନେ ରଖିକିରି କ'ଣ ପିଲାକୁ କ୍ଷୀର ଦେଇପାରିବେନି? ଆପଣ କେତେ ଦିନ ଦେଇଛନ୍ତି? ମୁଁ ମୋ ପିଲାକୁ କେତେ ଦିନ ଦେଇଛି ଆଜ୍ଞା? ତେଣୁ ଆମେ ହିଁ ଦାୟୀ।
ଆମେ ଦେଇପାରିବା ଦିନେ 2 ଦିନ, 5
ଦେଇପାରିବା, ସମୟ ନାହିଁ।
ସବୁଦିନ ହେଇପାରିବନି।
ଆଉ କ'ଣ ପାଇଁ ହେଇପାରିବନି? ଆପଣ କ'ଣ ଚାହିଁଲେ ଦେଇପାରିବେନି କି? ଅସୁବିଧାଟା କ'ଣ ରହିଲା କହୁନାହାନ୍ତି? ଅସୁବିଧା କ'ଣ ରହିଲା? ମୁଁ କହିଛି ନା ପୂର୍ବରୁ, ସମୟର ଅଭାବ ହେଇଛି ବୋଲି। ତେଣୁ ଆପଣଙ୍କ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ, ଦୁନିଆ ପାଖରେ ସମୟ ନାହିଁ। ଏଇଟା ହେଉଛି ତାର ବିଷୟ।
ଧନ୍ୟବାଦ।
ନମସ୍କାର।
ଆଜି ଆମ ଗହଣରେ ଥିଲେ ବିଶେଷ ସାହିତ୍ୟିକ ଆଉ ବୈଦିକ ପରିବ୍ରାଜକ ପଣ୍ଡିତ ସୁଧାଂଶୁ ଶେଖର କର। ଆଜି ଆମେ ଆଲୋଚନା କଲେ ଆମର ସଂସ୍କୃତି ଉପରେ, ଆମର କଳା ଉପରେ, କେମିତି ଆମେ ବଞ୍ଚେଇ ପାରିବା। ଧନ୍ୟବାଦ।
ନମସ୍କାର।
ନମସ୍କାର।